Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଛି 10:30। ଆଉ ଆମର ସବୁ ବ୍ରେକଫାଷ୍ଟ ସବୁ କାମ ସରିଗଲାଣି। ବଳରାମ ଆଉ ମା ଯାଇଛନ୍ତି, ତାଙ୍କର କିଛି ବ୍ୟାଙ୍କରେ କାମ ଅଛି, ସେମାନେ ଯାଇଛନ୍ତି। ଆଉ ନନା ଯାଇଛନ୍ତି ଗାଁକୁ ଚିକୁଲୁକୁ ନେଇକି। ନନା ମାନେ ମୋ ଦେଢ଼ଶୁର, ବଳରାମଙ୍କ ଭାଇ। ଆଉ ତ ଆଜିର ହେଉଛି ମୁଁ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିବି। ରେସିପି ତ କିଛି ସେୟାର କରିହେବନି, କାହିଁକିନା ଏଠି ବହୁତ ସାରା ଆଇଟମ୍ ବନିବ ବାଲେଶ୍ୱରରେ। ଆପଣମାନେ ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ସେମାନେ ଜାଣିଥିବେ ବାଲେଶ୍ୱରର ଖାଇବାଟା ପ୍ରଧାନ, ମାନେ ପ୍ରଧାନ ପୁରା। ବହୁତ ସାରା ଆଇଟମ୍ ବନେ, ଅଳ୍ପ ଅଳ୍ପ ଖାଆନ୍ତି, କିନ୍ତୁ ବହୁତ ସାରା ବିଭିନ୍ନ ଭେରାଇଟିର ଖାଇବା ବନେ। ଆଉ ସବୁ କିଛି ଦେଶୀ ଖାଇବା, ନୁହେଁ କି ଆମେ ଇଆଡ଼ୁ ସିଆଡ଼ୁ, ମାନେ କିଛି ବି ମସଲା ମସଲି ଏସବୁ ନୁହେଁ। ସାଧା ସିଧା ଆଇଟମ୍ ବନେ, କିନ୍ତୁ ବହୁତ ଆଇଟମ୍ ଆଉ ବହୁତ ସୁନ୍ଦର ଦେଶୀ ଦେଶୀ ଖାନା ବନେ। ତ ତା ଭିତରୁ ଆଜି ବନିବ ପଣସ କଠା ତରକାରୀ, ଡାଲି, ଦହି ତରକାରୀ ବନିବ, ଆଉ କଳମ ଶାଗ ଭଜା ବନିବ, ସଜନା ଛୁଇଁ ଆଉ କଦଳୀ ଏମିତି ଗୋଟେ ପଡ଼ିକି, ବଡ଼ି ଫଡ଼ି ପଡ଼ିକି ସିଏ ଗୋଟେ ତରକାରୀ ବନିବ। ତାପରେ ଆଉ ଗୋଟେ, ହଁ, ପଣସ କଠା ପିଠଉ ଭଜା ବନିବ। ଆଉ କ'ଣ ଅଛି ମୁଁ ଜାଣିନି, ସେ ବି ମା ଆସିଲେ ଜଣାପଡ଼ିବ। ତ ଚାଲନ୍ତୁ, ସେ ଲିଜା ଭାଉଜ ଯାଇଥିଲେ ସକାଳୁ ବ୍ରେକଫାଷ୍ଟ କରିକି। ଆମେ ବ୍ରେକଫାଷ୍ଟ ହେଇଥିଲା ଲାଉ ସନ୍ତୁଳା, ରୁଟି। ତ ସେ ଯାଇଛନ୍ତି, ବ୍ରେକଫାଷ୍ଟ କରିକି ପଳେଇଛନ୍ତି। ଏବେ ଲଞ୍ଚରେ ସେ ଆସିନାହାନ୍ତି ବନେଇବା ପାଇଁ, ତ ଆସିଲେ, ହଁ, ପଣସ କଠାର ପିଠଉଟା ମୁଁ ବନେଇବି, ବାକି ତାଙ୍କର ସିଏ ତାଙ୍କର ବନେଇବେ। ଆଉ ଏଇସବୁ ମିଶିମାଶିକି କରିବା କଥା କରିକି ରଖିଛନ୍ତି। ହଁ, ଚାହା ଦେଲେ କିଏ ମନା କରିବ? ଚାହାକୁ କିଏ ମନା କରେ? ମୁଁ ତ କେବେ ବି ମନା କରିବିନି। ଚାହା ହେଉଛି ମୋ ଜୀବନ, ସତ କଥା। ଚାହା ଯଦି ପ୍ରେମରେ ପ୍ରଥମ କିଏ, ସେ ହେଉଛି ମୋର ଚାହା, ପ୍ରଥମ ପ୍ରେମ। ହଉ ହଉ, ଆଉ କଥା ନ ହେଇକି ଚାଲନ୍ତୁ, ଆଜିର କ'ଣ ଲଞ୍ଚ କ'ଣ ସବୁ ବନିବ, କ'ଣ ହେବ କ'ଣ ନାହିଁ, ସେଇସବୁ ଉପରେ ଟିକେ ଟିକେ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି। ଆଜି ଚା ପିଇବନି? କ'ଣ କାନ ଶୁଣିଲା ମୋର? ହଁ, ଏବେ ଖରାଦିନ ହେଲାଣି, ଆଉ ଏତେ ଆଉ ପିଇ ହେବନି।
ଅଛି ଏଇଠି ନବ କି ଜାଗା ରଖିବ ଆଉ ଜାଗା ଖୋଜିବ।
ଏଠି ଆମର ପଣସ କଟା ହେଇଯାଇଛି, ଆଉ ସେତିକି ଅଛି କଟା ହେବା ପାଇଁ। ଏଠି ଶାଗ ରହିଛି କଟା ହେବା ପାଇଁ। ଆଉ ଏପଟେ ଭାଉଜ ତାଙ୍କର ଭାତ ବସେଇବେ। ଇଏ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆମର ଏଠି ଚାହା ରହିଛି ପିଇବା ପାଇଁ। ଇଏ ହଉ ଚାଉଳ ପଡ଼ିଛି ଆମର, ପଣସ କଠା ପିଠଉ ବନିବ ଭଜା ଯେଉଁ। ଆଉ ଏଇଠି ଅଛି, ଏଇଠି ଟିକେ ଦିଏ, ପଣସ ସିଝିଛି, ପଣସ ତରକାରୀ ହେବ। ପଣସ ତ କେଉଁ କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ବହୁତ ପସନ୍ଦ ପଣସ, ମୋର ଫେଭରାଇଟ୍। ପଚାରିକି ମାଉସୀ କ'ଣ ରୋଷେଇ କରୁଛନ୍ତି ଆଜି? ତ ସାଧା ହେଇଥିବ ନା? ହଁ, ଓହୋ, ମାଛ ଆଜି ମାଛ। ଓହୋ, କେତେ ଜଣ ଅଛ ସମୁଦାୟ? 2 ଜଣ ନା? 2 ଜଣ। ମୁଁ ତଳକୁ ଯାଉଛି, କ'ଣ ରୋଷେଇ ହେଲା ଦେଖିବା। ହଁ, ଆଉ ଜଣେ କହିଥିଲେ କି ଆପଣମାନେ ଘରର ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ମିଶନ୍ତୁ। ତ ଫ୍ୟାମିଲି ମେମ୍ବର୍ସ ଏଠି ଆଉ ବେଶୀ କେହି ନାହାନ୍ତି। ମାଆଙ୍କୁ ତ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଆଉ ସମସ୍ତେ ଟିକେ କ୍ୟାମେରା ସହିତ କ୍ୟାମେରାରେ ଆସିକି ଏତେ କେହି କଥା ହେଇପାରିବେନି, ବାପାଙ୍କୁ ଛାଡ଼ିଦେଲା ପରେ। ଆଉ ବାକିର ନନା ତ ମୋର ସେ ଦେଢ଼ଶୁର, ମାନେ ବଳରାମଙ୍କ ନନା ଯିଏ, ଭାଇ ଯିଏ। ଆଉ କ'ଣ, ତ ଏଇସବୁ କଥା। ତେଣୁକରି ଘରେ ଆଉ ମେମ୍ବର କିଏ? ଆଉ ବଳରାମ ତ ବଳରାମ, ଚିକୁଲ ତ ଚିକୁଲୁ। ବାପା ତ ରୁହନ୍ତିନି, ବାପା ତ ସବୁବେଳେ ଯାତ୍ରାରେ। ଯେତେବେଳେ ଆସନ୍ତି ମୁଁ ବାପାଙ୍କର ବ୍ଲଗ୍ ବନାଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇସବୁ କଥା। ଆଉ ଫ୍ୟାମିଲି ମେମ୍ବର କିଏ ଆଉ ରହିଲେ ଗାଁରେ? ଦେଖନ୍ତୁ, ସବୁଠି ମୁଁ କ୍ୟାମେରା ଉଠେଇକି ତ ଭିଡ଼ିଓ କରିହେବନି ନା, ସମସ୍ତଙ୍କର ଇଚ୍ଛା ଥିବ ନଥିବ। ତେଣୁକରି ହଁ, ଯେଉଁଟା ଯେତିକି ସମ୍ଭବ ହେଉଛି ମୁଁ ସେସବୁ ଜିନିଷ ସେୟାର କରିଦେଉଛି। ଆଉ ଏଇଠି ତାଙ୍କର ଲିଜା ଭାଉଜ ଶାଗ କାଟୁଛନ୍ତି। ଡାଲି ହେଇଗଲା ଆମର, ଡାଲି ଛୁଙ୍କା। କଦଳୀ ଯେଉଁ ଛୁଇଁରେ ପକେଇବ। ଧନିଆ ପତ୍ତା, ଧନିଆ ପତ୍ତା ଏଠି ବଢ଼ିଆ ତୋଳିବ, ତରକାରୀ ନେଇ ପକେଇଦେବ, ତୋଳିବ, ପକେଇଦେବ। ଫ୍ରିଜ୍ ଖୋଲ, କାଢ଼, ବାର ପାଲା କୁଆଡ଼େ ବାଟ।
ଏତିକି ଧଣିଆ ପତ୍ର ନେଇଗଲି। ଆହୁରି ଏଇଠି ଟମାଟୋ ବି ହେଇଛି। ମେଞ୍ଚେ ଟମାଟୋ। ଏତିକି ବାହାରିଲା। ମୁଁ ଆସିଛି ନେବା ପାଇଁ ପୋଇ ପତ୍ର। ମୁଁ ହେଉଛି ସବୁ, ମୁଁ ହେଉଛି କ'ଣ କହିଲ, ହେଲ୍ପର୍। ଯିଏ ଯୁଆଡ଼େ ଯାହା କରିବେ, ତାଙ୍କର ହେଲ୍ପ ମୁଁ କରିବି ସମସ୍ତ। ସେ ଭାଉଜ ରୋଷେଇ କରୁଛନ୍ତି, ମୁଁ ଡାଲିଟା ବଘାରିଦେଲି ଭୃଷଙ୍ଗ ପତ୍ର ପକେଇକିନା, ଆଉ ଜଲ୍ଦି ହେଇଯିବ ବୋଲି। ସେ ଏକୁଟିଆ କରୁଛନ୍ତି, ସେ ଚୁଲିରେ ସବୁ କରୁଛନ୍ତି। ମୁଁ ଏପଟେ ଗ୍ୟାସ୍ରେ ଡାଲି ବଘାରିଦେଲି। ଆଉ ଏଠି କ'ଣ ତ ପିଠଉ, ପଣସ କଠାର ପିଠଉ ବନେଇବି, ସେଥିପାଇଁ ତା ବ୍ୟାଟରଟା ରେଡ଼ି କରିକି ଆସିଛି। ଚାଉଳ, ବେସନ, ତା ଦେହରେ ସବୁ ମସଲା ସବୁ ପକେଇକି, ରସୁଣ, ଲଙ୍କା, ଜିରା। ବ୍ଲଗ୍ କରୁଛି, ହାତ ହଲେଇ ଦିଅ। ଇଏ ମଇନ ମାମୁଁ, ଇଏ ଆମର ମାଆଙ୍କୁ ପୁରା ହେଲ୍ପ କରନ୍ତି ସବୁ ବାଡ଼ି କାମ, ଯେତେ ଗଛ ବୁଛ ଲଗେଇବା ସବୁ ଇଏ ହିଁ ହେଲ୍ପ କରନ୍ତି। ମୋର ଟିକେ କାଟିଦେଲ ପତ୍ର ଖାଲି।
ଖାଲି ପତ୍ର ନା?
ହଁ, ବରା କରିବା। ଆସୁଛି। ମୁଁ ଧରିପାରିବି? ହୁଁ।
ହେଇଗଲା।
ହୁଁ, ଭେଣ୍ଡି ହେଇଛି, ଭେଣ୍ଡି ସବୁ ହେଇଛି, ଭେଣ୍ଡି, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ପିଆଜ, ଆଉ ସେଇଟା କ'ଣ କଖାରୁ, ଅମୃତଭଣ୍ଡା, କଲରା, କୁନ୍ଦୁରି, ଆହୁରି କ'ଣ କ'ଣ ସବୁ, କଳମ ଶାଗ, ଆଉ ଗୋଟେ କୋଶଳା ଶାଗ, ସବୁ ଶାଗ, ଧଣିଆ ପତ୍ର ସବୁ ଲାଗିଛି।
ସବୁ ହଉଛି।
ହଁ, ପାପୁରେ ଫିସ୍ ଅଛି, ପାଣିରେ ଫିସ୍ ଅଛି। ଫିସ୍ କାଇଁ? ଫିସ୍ କାଇଁ ପାପୁ? ଆଚ୍ଛା, ଫିସ୍ ପାପା ଏମିତି ଫିସ୍ ନେଇକି ମୋ ଛୁରୀ ଫୁରୀ ପଡ଼ି। ପଣସ ତରକାରୀ ରେଡ଼ି। ଆଉ ଖାଲି ଏଠି ପଣସ ପିଠଉ ହେବ, ସବୁ କରିଦେଇକି ରଖିଦେଇଛି। ଏଠି ପଣସ ପିଠଉ ପାଇଁ ପଣସ ପତଳା ପତଳା କଟା ହେଇକି ହଳଦୀ ଲୁଣ ପାଣିରେ ସିଝେଇ ଦେଇଛି। ଏଠି ପୋଇ ପତ୍ର କାଟିକି ପିଠଉରେ ଗୋଳେଇକି ରଖିଛି। ଏଠି ପିଠଉ ରହିଛି ପଣସ ଭାଜିବା ପାଇଁ, ଭାଜିଲା ବେଳେ ଦେଖାଉଛି। ଠିକ୍ ଅଛି। ଏଇଟା ହେଇଗଲା ପୋଇ ପତ୍ର, ପଣସ। ଏବେ ପଣସ ପକେଇ ଦେଇଛି। ଏଠି ଆହୁରି ପୋଇ ଅଛି କରିବାକୁ। ଏପଟେ ବି ପଣସ ଅଛି, ଆଉ ଏଇଟା ଅଛି। ଆସ୍ତେ ଆସ୍ତେ କରିବି ସବୁ। ଆଉ ଚିକୁଲ ପାଇଁ ଯାଉଛି ଆଗେ ଓଟ୍ସଟା ବନେଇଦିଏ, ଚିକୁଲ ପାଇଁ ଟିକେ ଖାଇବା ବନେଇଦିଏ, ତାପରେ ଏଇଟା ବନେଇବି। ଆଉ ହଁ, ଚିକୁଲୁ, ଚିକୁଲୁ କୁଆଡ଼େ? ହଁ, ସେ
ଜିନିଷ ଦେଖ, ଯୋଉଟା ଭଲ ଲାଗିଲା ସେଇଟା ନବ। କଣ ଆଜିକାଲି କମ୍ପାନୀ ଦେଖିବ। ତମ ପାଇଁ ଡାକିନି ପରା ତମକୁ।
ଏଇଟା ଭଲ ହଉନି?
ଗୋଟେ 90 ଅଛି।
ଏଇଟା ଭଲ ଅଛି, ଏଇଟା ବି ଭଲ ଅଛି।
ଆଉ ପେଟିଏମ୍ ଅଛି 80,000। ଆଉ ସିଙ୍ଗଡ଼ା ଦବ।
ଫ୍ରେଣ୍ଡସ୍, ଆମେ ମାର୍କେଟ ଯାଇଥିଲୁ ଲଞ୍ଚ ପରେ। ମୁଁ ଆଉ ଲଞ୍ଚରେ ବି ଆଉ ଦେଖେଇ ପାରିନଥିଲି, ଭୁଲି ଯାଇଛି। ଏପଟ ସେପଟ ଚିକୁଲୁ ସହିତ ଏପଟ ସେପଟ ହେଲା ବେଳକୁ ମୋର କିଛି ମନେ ରହୁନି। ତ ଆମେ ଏବେ ଲଞ୍ଚ ପରେ ଶୋଇକି ଟିକେ ରେଷ୍ଟ ନେଇକି ତାପରେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଟିକେ ଶାଢ଼ୀ ଫାଢ଼ୀ କ'ଣ କିଣାକିଣି ଥିଲା। ଏବେ ଆଉ କିଛି ଦିନ ପରେ ମୁଁ ପଳେଇବି, ଆଉ ତ ସେମିତି କ'ଣ ଟିକେ କିଣାକିଣି ଥିଲା, ଶାଢ଼ୀ କିଣିକି ଆଣିଲି। ଦୁଇଟା ଶାଢ଼ୀ ଆସିଛି, ଦେଖାଉଛି। ଏଇଟା ଗୋଟେ ଶାଢ଼ୀ, ଆଉ ଗୋଟେ ଏଇଟା। ଏଇଟା ଗୋଟେ ପୁରା ବ୍ଲାକ୍ରେ ହେଇଛି। ତ ଏଇ ଦୁଇଟା ଶାଢ଼ୀ ନେଇକିନା ଆସିଲୁ। ଆସିକି ଟିକେ ବୁଲିକି ସେଇଠି ଚିକୁଲକୁ ଟିକେ ମିଠା ଦହି ଖାଇଲା, ତାକୁ ଖୁଆଇକିନା ଆମେ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି।
ଏଇ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଯଦି ବ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।